ପରୀକ୍ଷା ଆଉ ବହୁତ କମ ଦିନ ରହିଲା ଏବଂ ଏଇ କମ ଦିନ ଭିତରେ ପାଠ ପଢିକିରି କେମିତି ବଢିଆ ହାଇଏଷ୍ଟ ନମ୍ବର ରଖିବାକୁ ପଡିବ। ତେଣୁ ଏଇ ଯୋଉ କମ ଦିନକୁ ହାଇଏଷ୍ଟ ୟୁଟିଲାଇଜେସନ କେମିତି ହବ, ଗୋଟେ ଟାଇମ ଟେବୁଲ ଦରକାର। ତେଣୁ ଯୋଉ ଟାଇମ ଟେବୁଲ ଏକ୍ଜାମ ପାଇଁ, ଏକ୍ଜାମ ଓରିଏଣ୍ଟେଡ ଟାଇମ ଟେବୁଲ ତମ ପାଇଁ ଆଣିଛି। ଦେଖିବା କଣ କଣ ଅଛି ଏଇଠି। କଣ ନା 10ଟା ବେଳେ, ରାତି 10ଟା ବେଳେ ଶୋଇବାକୁ ମୁଁ କହୁଛି, କାହିଁକି ନା ତମକୁ 6-7 ଘଣ୍ଟା ଶୋଇବା ଦରକାର। ତେଣୁ 6-7 ଘଣ୍ଟା ଶୋଇବାକୁ ଗଲେ ମିନିମମ୍ 6 ଘଣ୍ଟା ଶୋଇବା ଦରକାର। ମୁଁ ସେଥିପାଇଁ 10ଟାରୁ 4ଟା, ପୁରା 10ଟାରୁ 4ଟା ତମେ ଯଦି ଶୋଇ ପଡିବ, ତାହେଲେ ନିଦରୁ ଉଠିକି ବଢିଆ ପାଠ ପଢା ହବ, ମାରାଥନ ପାଠ ପଢା। ତାହେଲେ କଣ କରିବ ନା 10ଟାରୁ 4ଟା ତମେ ସ୍ଲିପିଂ, ଶୋଇବା। 4ଟାରୁ ନା ସକାଳ 4ଟାରୁ ଉଠିକି 4:30 ପର୍ଯ୍ୟନ୍ତ ନିତ୍ୟକର୍ମ। ନିତ୍ୟକର୍ମ ମାନେ ପାଣି ପିଇଲ, ପାଣି ପିଇ ଉଷୁମ ପାଣି ପିଇଲ କି ନର୍ମାଲ ପାଣି ପିଇଲ, ତାପରେ ପେଟ ସଫା କଲ। ପେଟ ସଫା କରିସାରିଲା ପରେ ଫ୍ରେଶ ହେଇକିରି କିଛି ଗୋଟେ ପାଟିରେ ପକେଇଦବ, ବ୍ରଶ ଫ୍ରଶ କରିକି କିଛି ଟିକେ ପାଟିରେ ପକେଇ ଦେଇକି ତାପରେ ପାଠ ପଢିବାକୁ ବସିବ। ସେଇଥିପାଇଁ ଅଧଘଣ୍ଟା ଦରକାର। ତେଣୁ 4:30ରୁ, 4:30ରୁ 9:30 ପର୍ଯ୍ୟନ୍ତ, ମାନେ ସକାଳ 4:30ରୁ 9:30 ପର୍ଯ୍ୟନ୍ତ ପୁରା ମାରାଥନ ପାଠ ପଢା, ଯୋଉଟା କି ଏଇ ଯୋଉ 5 ଘଣ୍ଟା ପାଠ ପଢି ପାରିବ, 5 ଘଣ୍ଟା। ଆଉ ସେ 5 ଘଣ୍ଟା ଭିତରେ ତମକୁ ଲଗାତାର ପଢିବାର ନାହିଁ। ଏଭ୍ରି 45 ମିନିଟ୍ସ, 45 ମିନିଟରେ ଥରେ ଟିକେ ବ୍ରେକ୍ ନବାର ଅଛି, ଟିକେ ପାଣି ପିଇବାର ଅଛି, ଟିକେ ବୁଲି ଆସିବାର ଅଛି। ଠିକ ଅଛି? ଏଟ୍ ଏ ଟାଇମ ତମେ 45 ମିନିଟ ପଢିପାରିବ। ତାପରେ ଦେଖ, 9:30ରେ ଉଠୁଛ, 9:30ରେ ଉଠିକି 10:30 ପର୍ଯ୍ୟନ୍ତ, 10:30 ପର୍ଯ୍ୟନ୍ତ ତମର ଗାଧୁଆ ଏବଂ ଜଳଖିଆ କରିଦବ, ଟିକିଏ ରେଷ୍ଟ କରିବ, ଟିକିଏ ଏପଟ ସେପଟ ବୁଲିବ। ଗୋଟିଏ ଘଣ୍ଟା ତମକୁ ଦିଆଯାଉଛି। ଆଉ 10:30ରୁ ପୁଣି ପାଠ ପଢିବାକୁ ବସିଯିବ 1:30, କେତେ, 1:30 ପର୍ଯ୍ୟନ୍ତ। 10:30ରୁ 1:30 ପର୍ଯ୍ୟନ୍ତ ପୁଣି ପାଠ ପଢିବାକୁ ବସିଯିବ, କାହିଁକିନା ପାଠ ପଢା। ତାପରେ 1:30ରେ ଉଠିବ, 1:30ରୁ ପୁଣି ଲଞ୍ଚ ବ୍ରେକ୍। ତେଣୁ ଲଞ୍ଚରେ ତମେ କଣ କରିବ? 2 ଘଣ୍ଟା ଦିଆଯାଉଛି। ତେଣୁ ଲଞ୍ଚ ବ୍ରେକ୍ ଏଇଠି ମଧ୍ୟ ଆଉ ଟିକେ ପାଠ ପଢିପାରିବ, କିନ୍ତୁ ବେଶୀ ଦରକାର ନାହିଁ ପାଠ ପଢିବା। 1:30ରୁ 3:30 ତମେ କଣ ଲଞ୍ଚ କରିବ ଆଉ ରେଷ୍ଟ କରିବ, ଖାଇବା ଆଉ ଶୋଇବା କିମ୍ବା ରେଷ୍ଟ ନେବା। ଠିକ ଅଛି? 3:30ରୁ ପୁଣି ପାଠ ପଢିବ 5:30 ପର୍ଯ୍ୟନ୍ତ ରେଗୁଲାର। ଓକେ, 5:30 ପର୍ଯ୍ୟନ୍ତ 2 ଘଣ୍ଟା ପାଠ ପଢିବ, ଯୋଉଟା କି ପାଠ ପଢା। ଆଉ 5:30ରୁ 6:30 ପର୍ଯ୍ୟନ୍ତ, 5:30ରୁ 6:30 ପର୍ଯ୍ୟନ୍ତ, ଯୋଉଟା କି 4ଟା ବେଳେ କୁହନ୍ତି, ମାନେ ଅପରାହ୍ନରେ ତୁମେ କଣ କରିବ? ଟିକେ ରେଷ୍ଟ ନବ, ଟିକେ ବୁଲାବୁଲି କରିଦବ, ପ୍ରେୟାର କରିବ। ପ୍ରାର୍ଥନାଟା ବହୁତ ଇମ୍ପୋର୍ଟାଣ୍ଟ, ସନ୍ଧ୍ୟାକାଳୀନ ପ୍ରାର୍ଥନାଟା। ତାପରେ 6:30ରେ ବସିବ ପୁଣି 6:30ରୁ 9:30 ପାଠ ପଢିବା ପାଇଁ। 6:30ରୁ 7:30 ଆମର ମାନେ ମାଇ CHS class, HK sir class ହଉଛି, ତେଣୁ ସେଟା ବି କରିବ। ତେଣୁ ପାଠ ପଢାଟା 6:30ରୁ 9:30 ପର୍ଯ୍ୟନ୍ତ ପାଠ ପଢା। ଠିକ ଅଛି? ଆଉ 9:30ରେ କଣ କରିବ? ଡିନର କରିବ। ତମର ଲାଷ୍ଟ ରାତିରେ ଖାଇବା ଖାଇସାରିକି ତାପରେ ଶୋଇବ। ଠିକ ଅଛି? ଶୋଇବା ପୂର୍ବରୁ ଟିକିଏ ତମକୁ କହିଥିଲି, ଟିକେ ଦେଖିନବ, କୌଣସି ମାନେ ରାଇଟର୍ସ ନେମ୍ ଲେଖିଛ କିମ୍ବା ମାନେ ପେଷ୍ଟ କରିଛ, କୌଣସି ଆର୍ଟିକଲ୍ସ ଲେଖିଛ କିମ୍ବା କୌଣସି ଫର୍ମୁଲା ଲେଖିଛ, ସେଗୁଡ଼ା ସବୁ ଦେଖିବ। ଦେଖିକିରି ତାପରେ ମେଡିଟେସନ କରିକି ଶୋଇବ। ଆମେ ଦେଖିବା କେତେ ଘଣ୍ଟା ଆମେ ପାଠ ପଢା ପାଇଁ ପାଇଲୁ ସମୟ। ଦେଖ, ପାଠ ପଢା ପାଇଁ ଆମେ 4:30ରୁ 9:30 ପୁରା ମାରାଥନ ପାଠ ପଢା, 5 ଘଣ୍ଟା ପାଇଲୁ। 10:30ରୁ 1:30, ଯୋଉଟା କି ଦିନରେ 3 ଘଣ୍ଟା ପାଇଲୁ, ନାଇଁ କି? ତାପରେ 3:30ରୁ 5:30, ଯୋଉଟା କି ଅପରାହ୍ନରେ 2 ଘଣ୍ଟା ପାଇଲୁ। ଆଉ 6:30ରୁ 9:30, ତାହେଲେ 3 ଘଣ୍ଟା, 13 ଘଣ୍ଟା ପାଇଲୁ। ଟୋଟାଲ କଣ ହେଲା ନା 13 ଘଣ୍ଟା ପାଇଲୁ। କୋଉ ପିଲା ଯଦି କହୁଥିବ ମୁଁ 18 ଘଣ୍ଟା ପଢୁଛି, 16 ଘଣ୍ଟା ପଢୁଛି, ସେଟା ମିଛ କଥା। 18 ଘଣ୍ଟା କେହି ପଢିପାରିବେନି, 16 ଘଣ୍ଟା ପଢିପାରିବେନି। ଜାଦା ସେ ଜାଦା ମୁଁ ଯୋଉ ଟାଇମ ଟେବୁଲ କହିଛି, 13 ଘଣ୍ଟା ପଢିପାରିବେ। କିନ୍ତୁ ଟାଇମ ଟେବୁଲ ସମସ୍ତଙ୍କର ଭିନ୍ନ କହିଦଉଛି। କିଏ ରାତିରେ ପଢିବାକୁ ଭଲ ପାଏ କିମ୍ବା ରାତିରେ ପଢିଲେ, ମୁଁ କିନ୍ତୁ ରାତିରେ ଆଡଭାଇସ କରିବି ନାହିଁ, କାହିଁକିନା ରାତିରେ ଶୋଇବା ପାଇଁ ହେଇଛି, ଗୋଟେ ନେଚୁରାଲ, ଗୋଟେ ପ୍ରକୃତିସ୍ଥ ଅଛି ଶରୀର, ତେଣୁ ରାତିରେ ଶୋଇବା ପାଇଁ ଅଛି। ରାତିରେ ଯଦି ପାଠ ପଢିଲ, ତାହେଲେ ଦେହଟା ଖରାପ ହେଇଗଲେ କଣ ହବ? କିନ୍ତୁ ଯୋଉମାନଙ୍କର ଅଭ୍ୟାସ ଅଛି, ଯୋଉମାନେ ଅଲରେଡି ଶରୀରଟାକୁ ସେମିତି ପକେଇ ଦେଇଛନ୍ତି ରାତିରେ ପଢିବା ପାଇଁ, ତାହେଲେ ରାତି 1-2ଟା ପର୍ଯ୍ୟନ୍ତ ପଢିବେ, ସେମାନେ ସେଇଭଳିଆ ଟାଇମ ଟେବୁଲ କରିବେ। କିନ୍ତୁ ଯୋଉମାନଙ୍କୁ ନିଦ ଆସୁଛି, ଶୋଇପଡିବା ଦରକାର। 10ଟାରୁ 4ଟା ଶୋଇପଡିବେ, 4ଟାରୁ 4:30ରୁ ଉଠିକି ପାଠ ପଢିବେ। ଠିକ ଅଛି? ତେଣୁ ନିଜ ନିଜର, ଆଉ କିଛି ପିଲା ଟ୍ୟୁସନ ଯାଆନ୍ତି, କିଛି ପିଲା ଟ୍ୟୁସନ ଯାଆନ୍ତି, କୋଚିଂ ଯାଆନ୍ତି। ତ କୋଚିଂ କେତେ ସମୟ ଚାଲିଛି, ତେଣୁ କୋଚିଂ ଟାଇମ ଟେବୁଲ ଅନୁସାରେ ତମକୁ ଟାଇମ ଟେବୁଲ ତିଆରି କରିବାକୁ ପଡିବ।
ଆଉ ଯେଉଁମାନେ କୋଚିଂ ଯାଉନାହାନ୍ତି, ଟାଇମ୍ ଟେବୁଲ ମାନେ ସେମାନେ ନିଜେ ତିଆରି କରିବେ ଏଇଭଳିଆ। ଟ୍ୟୁସନ ଯାଉନାହାନ୍ତି, ସେମାନେ ନିଜେ ସେଲ୍ଫ ଷ୍ଟଡି ପାଇଁ ବହୁତ ସମୟ ପାଇଯାଉଛନ୍ତି। 13 ଘଣ୍ଟାକୁ ତମେ ୟୁଟିଲାଇଜ କରିବାକୁ ପଡିବ। ସମସ୍ତଙ୍କ ଟାଇମ୍ ଟେବୁଲ ଭିନ୍ନ। ଶୋଇବା ପାଇଁ ନିଶ୍ଚିନ୍ତ 6 ଘଣ୍ଟା ଦେବେ, ଆଉ ଶୋଇବା ସହିତ ରେଷ୍ଟ ବି ଦେବେ, ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ବି ଦେବେ। ଏଣ୍ଟରଟେନମେଣ୍ଟ ମାନେ କେତେବେଳେ, ମାନେ ଏବେ ତ ଏକ୍ସରସାଇଜ କରିପାରୁନ, ତେଣୁ ପାଠ ପଢାରେ ବହୁତ ସମୟ, ତେଣୁ 5 ମିନିଟ ତମେ ଡ୍ୟାନ୍ସ, କୌଣସି ସଙ୍ଗ ଲଗେଇକି ତମେ ଡ୍ୟାନ୍ସ କରିପାରିଲ, ଏକ୍ସରସାଇଜ ହେଇଯିବ। ତେଣୁ କାହିଁକିନା ବ୍ରେନ୍ ଆକ୍ଟିଭ ହେବା ଦରକାର, ଏକ୍ସରସାଇଜ ବି କରିବା ଦରକାର। ତେଣୁ ଇଭିନିଂରେ କ'ଣ କରିପାରିବ? ଗୋଟେ ଘଣ୍ଟା ଯୋଉ ତମେ ପାଉଛ, ରେଷ୍ଟ ପାଉଛ, ପ୍ରେୟାର କରିବ, ସେଇ ସମୟରେ ଟିକେ ଏକ୍ସରସାଇଜ କରିଦେଇ ପାରିବ, ଠିକ ଅଛି? ଟିକେ ଡ୍ୟାନ୍ସ କରିଦେଇ ପାରିବ, ଟିକେ ମ୍ୟୁଜିକ ଶୁଣିପାରିବ, ଏଇଭଳିଆ କରିପାରିବ, ଠିକ ଅଛି? ଆଉ ଏବେ ବର୍ତ୍ତମାନ ଟାଇମ ଟେବୁଲ ଏମିତି କର ଯେମିତିକି ତମକୁ ହ୍ୱାଟ୍ସଆପ, ଫେସବୁକ୍, ଟ୍ୱିଟର, ମାନେ ଇନଷ୍ଟାଗ୍ରାମ ଏଗୁଡ଼ିକ ଚଲେଇବା ପାଇଁ ସମୟ ନଥିବ। ଏଗୁଡ଼ିକ ଚଲେଇବା ପାଇଁ ସମୟ ନଥିବ, କାହିଁକିନା ଚଲେଇଲେ ଗୋଟେ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଏମିତି ବ୍ୟୟ ହେଇଯାଉଛି, ଅଟୋମେଟିକାଲି ହେଇଯାଉଛି, ଠିକ ଅଛି? ତେଣୁ ଏଇ ଯୋଉ 13 ଘଣ୍ଟାକୁ ତମେ ୟୁଟିଲାଇଜ କରିବ, ଯୋଉ ବିଷୟ ଗୁଡ଼ିକ ତମେ ଭାବୁଛନ୍ତି ଘୋଷିବା ଦରକାର, ମନେ ରଖିବା ଦରକାର, ସେଇ ବିଷୟ ଗୁଡ଼ିକୁ ଏଇ ଯୋଉ ସକାଳୁ ପଢିବ। 5 ଘଣ୍ଟା ମାରାଥନ ପୁରା। ସପୋଜ କେମିଷ୍ଟ୍ରି, ସାଇନ୍ସ ପିଲା କେମିଷ୍ଟ୍ରି ଟିକେ ମନେ ରଖିବାକୁ ପଡୁଛି, ଠିକ ଅଛି? କେମିଷ୍ଟ୍ରି ରଖିଦିଅ। କିମ୍ବା ଏଇଠି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ମନେ ରଖିବାକୁ ପଡୁଛି, ସାଂସ୍କ୍ରିଟ ମନେ ରଖିବାକୁ ପଡୁଛି। ତେଣୁ ଏଇ 5 ତେଣୁ ସକାଳ ଘଣ୍ଟା, ସକାଳ ଯୋଉ 5 ଘଣ୍ଟା ମାରାଥନ। ଆଉ ଯୋଉ ବିଷୟଟା ହଉନାହିଁ, ସକାଳୁ ଯଦି ପଢିବ ହେଇଯିବ। ଯୋଉ ବିଷୟଟା ହଉନାହିଁ, କାହିଁକିନା ମନଟା ପୁରା ଶାନ୍ତ ଥିବ, ଶୋଇକି ରହିଥିବ। ତେଣୁ ଶୋଇ ଉଠିଲା ପରେ ଯୋଉ ମନଟା ଶାନ୍ତ ରହେ, ସେଇ ସମୟରେ ଯୋଉ 5 ଘଣ୍ଟାରେ ଯାହା ପଢିବ ତାହା ମନେ ରହିବ। ମୁଁ ତୁମକୁ କହିଲି, ଏବେ ପ୍ରାକ୍ଟିସ ସେଟ୍ କର ଏବଂ ପ୍ରତ୍ୟେକଟି ଚାପ୍ଟର ୱାଇଜ ରିଭିଜନ କର। ରିଭିଜନଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ତମର ଛଅଟି ସବଜେକ୍ଟ, ତମର ଛଅଟି କେତେଟା ଅଛି? ଛଅଟି ସବଜେକ୍ଟ ଅଛି। ତେଣୁ ଛଅଟି ସବଜେକ୍ଟକୁ ପୁରା ସମୟ ଦିଅ, ପୁରା ସମୟ ଦିଅ। ଛଅଟି ସବଜେକ୍ଟକୁ 2 2 ଘଣ୍ଟା ହେଲେ କଣ ହବ ନା 12 ଘଣ୍ଟା ରହୁଛି। ଆଉ ଗୋଟିଏ ଘଣ୍ଟା ବଳକା ହେଇଯାଉଛି, ଗୋଟିଏ ଘଣ୍ଟା ଆଉ ଟିକେ ରିଭିଜନ କରିଦିଅ, ଠିକ ଅଛି? ତେଣୁ ଏଇଭଳି ଭାବରେ ଯଦି ତମେ ଟାଇମ ଟେବୁଲ ତିଆରି କରିଦେଲ, କେଉଁ ସମୟରେ କଣ ପଢିବ, ତାପରେ ପଢା ଟାଇମ ଟେବୁଲ ତିଆରି କରିଦବ ଯେ ସକାଳେ ମୁଁ କଣ ପଢିବି। ସକାଳେ ସପୋଜ ମାନେ 4:30ରୁ ମୁଁ 6:30 କଣ ପଢିବି, 6:30ରୁ ମୁଁ 8:30 କଣ ପଢିବି, ତାପରେ 8:30ରୁ ମୁଁ 9:30 କଣ ପଢିବି। ଏଇଭଳି ଯଦି ତୁମେ ପୁରା ପ୍ରାକ୍ଟିସ କରି ମାନେ ଟାଇମ ଟେବୁଲ ମାନେ ତୁମେ ତିଆରି କରିଦିଅ, ତାହେଲେ ବହୁତ ବଢିଆ ହବ। ତୁମେ ବହୁତ ବଢିଆ ଗୋଟେ ଏନଗେଜ କରିପାରିବ ନିଜ ସମୟଟାକୁ ପାଠ ପଢାରେ ଏବଂ ପାଠ ପଢିକିରି ନିଶ୍ଚୟ ଭଲ ମାର୍କ ରଖିପାରିବ ଏବଂ 90% ଯାହା ବି ଚାହୁଁଛ ତାହା କରିପାରିବ, ଠିକ ଅଛି? ସମସ୍ତଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ସେୟାର କରିବ। ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲଟିକୁ, ନିହାତି ସବସ୍କ୍ରାଇବ କରିକିରି ବେଲ୍ ଆଇକନ୍ ଅଲ୍ କରିଦେଲେ ନିଶ୍ଚୟ ତୁମେ ନୋଟିଫିକେସନ ପାଇଯିବ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ଆହୁରି ଏକ୍ଜାମ ବାକି ଅଛି, ତେଣୁ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଅପେକ୍ଷା କରି ରୁହନ୍ତୁ। Thank you very much. Vande Utkal Janani.